Hello, good morning. ଆପଣମାନେ କେମିତି ଅଛନ୍ତି? ଆଉ ଆମେମାନେ ତ ଭଲରେ ଅଛୁ। ଆଉ ଆପଣମାନେ ରଜ କେମିତି ପାଳୁଛନ୍ତି? ଆଉ ଦେଖନ୍ତୁ, ଏଠି ମୁଁ ଏବେ ହେଇଛି ସକାଳ 5ଟା 45 ହେଇଛି। ମାମୁନ ଏବେ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ତ ମୁଁ ଏବେ ରାଜମା ବନାଉଛି ଆଉ ପିଠା ବନାଉଛି। ତ ସେ ନେଇକି ସ୍କୁଲ ଯିବ ଆଉ ତାପରେ ଆମେ ଖାଇବୁ। ତ ଦେଖନ୍ତୁ, ମୁଁ ଆଉ ସକାଳୁ ସକାଳୁ ଆକ୍ଚୁଆଲି ବ୍ୟସ୍ତରେ ମୁଁ ଥିଲି, କାହିଁକିନା ମାମୁନର ତାକୁ ମାନେ ବ୍ୟାଗ୍ ରେଡ଼ି କରିବା ପାଇଁ ପଡ଼ିବ, ଟିଫିନ୍, ପାଣି ବୋତଲ, ତ ସବୁ ରେଡ଼ି କରିବା ପାଇଁ ପଡ଼ିବ। ସେଥିପାଇଁକି ମୁଁ ଆଉ ରେସିପି ଭଲସେ ଦେଖେଇ ପାରିନି। ଆଉ ଏଠି ଖାଲି ମୁଁ ସର୍ଟରେ ଦେଖେଇ ଦେଉଛି ରାଜମା ରେସିପି। ଆଉ ଆକ୍ଚୁଆଲି କ'ଣ କି, ସକାଳୁ ସକାଳୁ ମାନେ ଉଠିକି ମାମୁନକୁ ରେଡ଼ି କରିକି ପୁଣି ନିଜେ ମାନେ ବ୍ଲଗ୍ ମାନେ କରିବା ପାଇଁ ବି ଇଚ୍ଛା ହୁଏନି ଆଉ ଭଲ ଲାଗେନି। ତ ଏଇଠି ଖାଲି ସେଥିପାଇଁ ମୁଁ ସର୍ଟରେ ଦେଖେଇ ଦେଇଛି। ତ ଦେଖନ୍ତୁ, ଏଠି ମୋର ତରକାରୀ ହେଇଗଲା। ତାପରେ ମୁଁ ପିଠା କରିଦେବି। ତାକୁ ଆକ୍ଚୁଆଲି ଚକୁଳି କରିକି ଦେଇଛି ମୁଁ। ତ ସେ ଚକୁଳି ନେଇକି ଗଲା। ତାପରେ ଆମେ ପଛରେ ମୁଁ ପୁଣି ପିଠା ବନେଇଲି, ଆମେ ପଛରେ ଖାଇଲୁ। ଆଉ ତାକୁ ଖାଲି ସେ କହିଲା କି ମାମା, ମୁଁ ଚକୁଳି ନେଇକି ଯିବି ସ୍କୁଲ। ତ ତାକୁ ଚକୁଳି ଆଉ ରାଜମା ଦେଇଦେଲି, ସେ ନେଇକି ସ୍କୁଲ ପଳେଇଲା। ତ ଆଉ ରଜ ଏଠି କ'ଣ ଆଉ ରଜ ତ ଏମିତି ଖାଲି ପିଠା ତରକାରୀ କରିକି ଖାଇବା କଥା। ଆଉ ଏଠି ମୋର ରେଡ଼ି ହେଇଗଲା ରାଜମା ତରକାରୀ। ଦେଖନ୍ତୁ, ଏଠି ମୋର ରାଜମା ତରକାରୀ ହେଇଗଲା। ତାପରେ ମୁଁ ପିଠା ଆକ୍ଚୁଆଲି ବନେଇବି।
ଦେଖନ୍ତୁ,
ଏଠି ମୁଁ ନେଇଛି ପିଠା ବନେଇବା ପିଠା ବନେଇବା ପାଇଁ ଆକ୍ଚୁଆଲି ମୁଁ ନେଇଛି ଏଠି ବାଦାମ ଆଉ କାଜୁ।
କରିବା ପାଇଁ। ବାଦାମ।
ତ ମୁଁ ଯେଉଁ ଆକ୍ଚୁଆଲି ମୋର ପ୍ଲାନିଂ ଥିଲା ପୋଡ଼ ପିଠା ବନେଇବା ପାଇଁ, କିନ୍ତୁ ମୋର କଦଳୀ ପତ୍ରଟା ନଥିଲା ମୋ ପାଖରେ।
ନଡ଼ିଆ।
ତ ମାଆଙ୍କୁ କହିଥିଲି କଦଳୀ ପତ୍ର ଆଣିବା ପାଇଁ। ତ ଇଏ କହିଲେ ହଁ ଆଣିବି ବୋଲି କହିକି ଶୋଇଗଲେ ଆଉ ଆଣିଲେନି। ତ ମୁଁ ସେଥିପାଇଁ ଯାଇକି ମୁଁ କହିଲି ଠିକ୍ ଅଛି, ମୁଁ ଏମିତି ଢାଳିକି ବନେଇ ଦେଉଛି। ଏ ଦେଖନ୍ତୁ, ନଡ଼ିଆ ଆଉ ଆମର ବାଦାମ ଆଉ କାଜୁ, ତ ତାକୁ ସବୁ ମିକ୍ସ କରିନେଲି। ତ କରିକି ମୁଁ ନନଷ୍ଟିକ୍ରେ ତାକୁ ଢାଳିକି ତାପରେ ଘୋଡ଼େଇ ଦେବି।
ଢାଳିଦେଲି।
ଆକ୍ଚୁଆଲି ମାମୁନ ଏ ପିଠା ଟିକେ ଖାଇବା ପାଇଁ ପସନ୍ଦ କରେନି, ୟାଙ୍କର ବହୁତ ପସନ୍ଦ।
ଢାଙ୍କିଦେବା।
ଆଉ ସେଥିପାଇଁ କି ମୁଁ ବନେଇଛି। ହାତ ହେଇଗଲା କ୍ଲିନ୍। ଲଗେଇବା। ମାମୁନ ଭାଇ ସ୍କୁଲ ପଳେଇ ଯାଇଛି, ଆସିଲେ ଦେଖିବ। ମୁଁ ସ୍କୁଲ ପଳେଇଛି ତ ସଜ ସଜ ହେଉଛୁ। ଆକ୍ଚୁଆଲି ମୋର ନେଲ୍ ପାଲିସ୍ ମୋର ପୁରା ଫେଭରାଇଟ୍, ମାନେ ନେଲ୍ ପାଲିସ୍ ମୋର ବହୁତ ପସନ୍ଦ। ମୁଁ ସବୁବେଳେ ଯାହା ଯେତେ କାମ ଥିଲେ ବି ମୁଁ ନେଲ୍ ପାଲିସ୍ ମୁଁ ସବୁବେଳେ ଲଗାଏ।
ଚାଉଳ ପନିର।
ଭଲ ହେଇଛି ନା? କେନ ଦେଖାଯାଉଛି କୁହ। ଠିକ୍ ଅଛି, କୁହ, କେନ ଦେଖାଯାଉଛି?
ମୁଁ ବଣୁଆ ଭାଲୁ, ମୁଁ କାହିଁକି ଯିବି?
ତମେ ଗୋଟେ କୁହ, ମୁଁ କେନ ଦେଖାଯାଉଛି କୁହ। ମୁହଁ ଶୁଖେଇ ବସୁଛନ୍ତି।
ଖାଇତେ ଦିନ ସକାଳ କତିରୁ।
ତମେ ଶୋଇଥିଲ, ଏବେ ଉଠିଲ। ମୁଁ ପିଠା କରି ସକାଳ କରି ପିଠା ରାଜମା ସବୁ ରଖିଛି। ହଁ, ହେଲେ ଖାଇତେ ଦେଇନାହାନ୍ତି। ସକାଳ ଉପରୁ ଯୋଉ କରିକି ଡାକି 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 ଥକି ମୁଁ ବି ଉପାସ ପଡ଼ିଛି। ରଜରେ ମୁଁ ବି ଉପାସ ରହିଛି।
ବାଦାମ କାଜୁ ଖାଇ ସାରିଛୁ।
ବାଦାମ କାଜୁ ପେଟ ପୁରିବ?
ନା।
ଅଛି ହେଲା, ଇଏ ଆଜି ବ୍ଲଗ୍ କରିବେ। ତମେ ଆଜି ଖାଇବ, ମୁହଁଟା କାଇଁ କରୁଛ?
ତୁ ଖାଇତେ ଦେ ଜଲ୍ଦି।
ସ୍ମାଇଲ୍ କରୁନ। ହଁ, ସ୍ମାଇଲ୍ ପ୍ଲିଜ୍।
ଖାଇତେ ଦେ।
ଚାଲ ଚାଲ, ଖାଇଦେ। ଚାଲ, ପିଠା କେମିତି ହେଇଛି ଦେଖିବା। ନେ ପିଠା ଖା। କଣ ହେଇଛି କୁହ?
ବଢ଼ିଆ ହେଇଛି।
ମୁଁ ଖାଇସାରେ, ଛୁଟି ଆଜି। କହୁନ କ'ଣ?
ଆଜି ରଜର ମୋ ଝିଅ ସ୍କୁଲ ପଳେଇ ଯାଇଛି, ସେ ନେଇ ମୋର ଆଜି ଛୁଟି ଆଉ ସେ ସ୍କୁଲ ପଳେଇଛି।
ଝିଅ କତର ମନା କର।
ହବ ନା ନାଇଁ?
ମୁଁ ଖାଉଛି।
ନ ନେବେ ଖାଇଦେଇକି ସବୁ ପଳେଇବି।
ଚଷମିସ୍ ଗେହ୍ଲାଟା ଛୁଟି ନାହିଁ ନା, ଟିକେ ଯାଇଥାନ୍ତେ କୁଆଡ଼େ ଟିକେ ବୁଲତେ।
ଆଜି ରାଜମାଟା ବଢ଼ିଆ ହେଇଛି।
ଟେଷ୍ଟି ହେଇଛି, ଢାବା ଷ୍ଟାଇଲ୍ ହେଇଛି।
ମୋ ଝିଅ ବହୁତ ଖୁସି ହେଇଯିବ।
ତ ଦେଇଛି ନା ସ୍କୁଲ।
ହଁ, ସେଇ ତ ସ୍କୁଲ ଖାଇବା ଯେତେବେଳେ ବହୁତ ଖୁସି ହେଇଯିବ।
ପୁରା ଏତେ ସ୍ପଞ୍ଜ, ମାନେ ସ୍ପଞ୍ଜି ହେଇଛି ପିଠା, ବହୁତ ଟେଷ୍ଟି ହେଇଛି। ଆକ୍ଚୁଆଲି ସକାଳୁ ସକାଳୁ ମାନେ ଭିଡ଼ିଓ କରିବା ପାଇଁ ମୁଡ଼୍ ହୁଏନି, ସେଥିପାଇଁ ମୁଁ ଭଲସେ ଆଜି ମାନେ ରେସିପି ଦେଖେଇ ପାରିଲିନି। ମାମୁନି ଯିବନି, ତରବର ବନଉଛି, ସ୍କୁଲ ଯିବ ନେଇକି।
ଯାଅ।
ଯାଅ।
ତମେ ତରକାରୀ ଖାଇବ ନା ମୁଁ ଖାଇଦେବି?
ଟିକେ ରଖ, ମୁଁ ଖାଇଦିଅ, ଅଳ୍ପ ଟିକେ ଖାଇଦିଅ। ମୋ କାନ ଫୁଲ ରହିଛି, କୁହ। ମୋ କାନ ଫୁଲ ରହିଛି, କୁହ। ହୁଁ। ହଉ, ସେ କଥା କହିବି। ଆସ, ଖାଇ ଆସ। ଫ୍ୟାନ୍ଟା ଦେଇଦିଅ। ବସ। ହେଲା ଆମର ଭେଜ୍ ବିରିୟାନୀ, ରାଜମା, ଦହି, ଆମ୍ବ। ଖାଇ କୁହ, କେମିତି ହେଇଛି କୁହ।
ବଢ଼ିଆ ହେଇଛି।
ଭଲ ଲାଗୁଛି ନା?
ଯେଦିନ ବନେଇଛ ଆଜ ସବୁଠାରୁ ବେଶୀ ଟେଷ୍ଟ।
ଟେଷ୍ଟ ହେଇଛି। ଗେହ୍ଲା ଆସିଗଲା ସ୍କୁଲରୁ, ପାଠ ପଢ଼ି ପଢ଼ିକିରି, ପାଠ ପଢ଼ି ପଢ଼ିକିରି ଆସିଗଲା। ବସିବ, ବ୍ୟାଗଟା ଉଲା, ବ୍ୟାଗଟା କାଟିଦେ। ହଁ, କେମିତି ଜାଣିଲୁ ବେଲ୍ ବଜେଇଲୁ? ବେଲ୍ ତ ଖରାପ ହେଇଲା, କେମିତି ଜାଣିଲୁ ବେଲ୍ଟା ଠିକ୍ ହେଇଛି ବୋଲି?
ରଖା ହେଇଛି।
ଜୁତା ଦେଖିକି ଜାଣିନେଲୁ ଯେ ବେଲ୍ ଠିକ୍ କରିବା ପାଇଁ ଆସିଛନ୍ତି, ସେଥିପାଇଁ ବେଲ୍ ବଜେଇଦେଲୁ ଆଉ ଠକ୍ ଠକ୍ କରୁ କବାଟକୁ। କେରା, ଆଜି କେତେ ପଢ଼ିକି କହ, ଆଜି କ'ଣ ପଢ଼ିଲୁ କହ?
ମୁଁ ଆଜି ଡ୍ୟାନ୍ସ ଆଗରୁ ଆଜି ଏକ୍ସରସାଇଜ କରିଦେଲେ ମୋର ଆଜି ପୁରା ଡ୍ରେସ୍ ଚେଞ୍ଜ କରିବି ଆସି।
ହଉ, ଡ୍ରେସ୍ ଚେଞ୍ଜ କରିକେ।